ସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ ମିର୍ଜାପୁରର ଛାତ୍ରଛାତ୍ରୀ ଶପଥ ପାଠ କରୁଅଛୁ ଯେ ମୋ ବିଦ୍ୟାଳୟ ପରିସର ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଯଥା ଚକୋଲେଟ୍ ଜରି, ପଲିଥିନ୍, କୁରକୁରି ଜରି ଓ ଅନ୍ୟାନ୍ୟ ପ୍ଲାଷ୍ଟିକ୍ ସାମଗ୍ରୀ ତେଣେ ନ ପକାଇ ପରିବେଶକୁ ନଷ୍ଟ କରିବି ନାହିଁ। ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ, ବସ୍ତି ବା ପଡ଼ାରେ ବାସ କରୁଥିବା ପିସ୍ତାମାନଙ୍କୁ ପ୍ଲାଷ୍ଟିକ୍ ଦ୍ରବ୍ୟ ପରାମର୍ଶ ଦେବି। ଘର ଚତୁଃପାର୍ଶ୍ୱରେ ପ୍ଲାଷ୍ଟିକ୍ ସାମଗ୍ରୀ ନ ପକାଇବା ଓ ଅନ୍ୟମାନଙ୍କୁ ଦୈନନ୍ଦିନ ଜୀବନଶୈଳୀରେ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ନ କରିବାକୁ ପରାମର୍ଶ ଦେବି ଓ ସେଥି ନିମନ୍ତେ ସଚେତନ କରାଇବି। ମୋ ବିଦ୍ୟାଳୟକୁ ସର୍ବଦା ସଫାସୁତୁରା ରଖିବା ସେଥି ନିମନ୍ତେ ସଚେତନ କରାଇବି। ଏହାର କାୟ, ସୌନ୍ଦର୍ଯ୍ୟ ଓ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ସଚେତନ କରାଇବି ଓ ଅନ୍ୟମାନଙ୍କୁ ପ୍ଲାଷ୍ଟିକ୍ ଜାତ ଦ୍ରବ୍ୟ ବିଶେଷତଃ ବିଦ୍ୟାଳୟରେ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେବି। ଆସ ଆମେ ପ୍ଲାଷ୍ଟିକ୍ ଦ୍ରବ୍ୟ ବର୍ଜନ କରିବା, ମିଳିମିଶି ମାଟି, ପାଣି ପୁଣି ପବନକୁ ଶୁଦ୍ଧ ରଖିବା। ପଞ୍ଚମହାଭୂତ ରହିଲେ ସରସ ସୁସ୍ଥ, ବିଶ୍ୱ ହସିବ ଯୁଗକୁ ଯୁଗ। ବନ୍ଦେ ଉତ୍କଳ ଜନନୀ।